କନ୍ଧମାଳ ସୀମାନ୍ତ କଳିଙ୍ଗାଘାଟିରେ ଭାରସାମ୍ୟ ହରାଇ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ୧୫ ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛନ୍ତି। ଜି ଉଦୟଗିରି, ଭଞ୍ଜନଗର ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ କିଛି ଜଣଙ୍କୁ ଜି ଉଦୟଗିରି ଓ ଭଞ୍ଜନଗର ମେଡିକାଲରେ ୪ ଜଣଙ୍କୁ ଭର୍ତ୍ତି କରିଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଭଞ୍ଜନଗର ମେଡିକାଲରୁ ୨ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବସ୍ଟିରେ ୬୦ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ସୂଚନା ମିଳିଛି। ବସ୍ଟି ପଶ୍ଚିମବଙ୍ଗର ହେଲଦିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ କଳିଙ୍ଗାଘାଟିରେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା, ଆଉ ଯାହାକି ଏଥିରେ ୧୫ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିବା ଜଣାପଡ଼ିଛି। ହେଲେ ୨ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
सुबह हम निकले थे 9 बजे और उसका बाद हमने इधर पहुंच गया सुबह 9 बजे। तो उसका बाद हम टूरिस्ट स्पॉट में घूमा, घूमने के बाद हम इधर आने के लिए रवाना हुआ भुवनेश्वर के लिए, पर रास्ते में तो ये हादसा हुआ। प्रॉब्लम ऐसा कुछ हमको पता नहीं था, मगर गाड़ी खाड़ी से जब उतर रहा था उसी वक्त हादसा हुआ। काफ़ी तो 10-15 जन का।
Bureau report, Odisha Bhaskar.